ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 16 ତାରିଖ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଏମ୍ସରେ ଖୋଲିବ ଫରେନ୍ସିକ୍ ଲାବୋରେଟୋରୀ। ବାହାନଗା ଟ୍ରେନ୍ ଦୁର୍ଘଟଣା ଶିଖାଇଲା ଶବ ପରିଚାଳନାର ନୂଆ ଦିଗ। ଏଥିପାଇଁ ରାଜ୍ୟରେ ରିଜିଓନାଲ ଫରେନ୍ସିକ୍ ଲାବୋରେଟୋରୀ ସ୍ଥାପନା କରିବାକୁ ଯୋଜନା କରୁଛି ଏମ୍ସ ଭୁବନେଶ୍ୱର। ପ୍ରସ୍ତାବିତ ଲ୍ୟାବରେ ରହିବ ଭିସେରା ଏକ୍ସଟ୍ରାକ୍ସନ୍, ଡିଏନ୍ଏ ଟେଷ୍ଟ ପାଇଁ ବ୍ୟବସ୍ଥା। ମୃତଦେହ ସଂରକ୍ଷଣ ପାଇଁ ବିଶାଳ କୋଲ୍ଡ ଷ୍ଟୋରେଜ ମଧ୍ୟ କରାଯିବ। ଆଉ ମୃତ ବ୍ୟକ୍ତିଙ୍କ ଫଟୋର ପରିଚୟ ଖୋଜିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏହି ଲାବୋରେଟୋରୀରେ ରହିବ ବଡି ପରିଚାଳନାର ସମସ୍ତ ସୁବିଧା। ନମ୍ବର 2, ଆଜି ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ। ଭାରତ ଇତିହାସରେ ସର୍ବାଧିକ କାର୍ଯ୍ୟରତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। ଆଜି ତାଙ୍କୁ 78 ବର୍ଷ ବୟସ ହେଲା। ତେବେ ମୁଖ୍ୟମନ୍ତ୍ରୀ ନିଜର ଜନ୍ମଦିନ ପାଳିବେ ନାହିଁ। କିନ୍ତୁ ବିଜେଡି ତରଫରୁ ଆଜିଠାରୁ ରାଜ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯିବ। ରକ୍ତଦାନ ଶିବିର ଆୟୋଜନ କରାଯିବ। ଭଉଣୀ ଗୀତା ମେହେଟ୍ଟାଙ୍କ ମୃତ୍ୟୁ ଯୋଗୁଁ ନିଜର ଜନ୍ମଦିନକୁ ଆଜି ପାଳିବେ ନାହିଁ ମୁଖ୍ୟମନ୍ତ୍ରୀ। ନମ୍ବର 3, ନିର୍ବାଚନ ଲଢ଼ିବେନି ନରସିଂହ ମିଶ୍ର। 2024 ନିର୍ବାଚନକୁ ନେଇ ଏବେ ସମସ୍ତ ଦଳ ଉପଯୁକ୍ତ ପ୍ରାର୍ଥୀମାନଙ୍କୁ ଖୋଜୁଛନ୍ତି। ଏହାରି ମଧ୍ୟରେ କଂଗ୍ରେସର ଜଣେ ଟାଣୁଆ ନେତା ଏକ ବଡ଼ ବୟାନ ଦେଇଛନ୍ତି। ଆସନ୍ତା 2024 ନିର୍ବାଚନ ଲଢ଼ିବାକୁ ସ୍ପଷ୍ଟ ଭାବରେ ମନା କରିଛନ୍ତି ନରସିଂହ ମିଶ୍ର। ବୟସ ଅଧିକ ହୋଇଥିବାରୁ ସେ ଏପରି ନିଷ୍ପତ୍ତି ନେଇଥିବା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ମୋତେ 83 ବର୍ଷ ବୟସ ହେଲାଣି, ଆଉ ମୁଁ ନିର୍ବାଚନ ଲଢ଼ି ପାରିବି ନାହିଁ। ସେ ମାନସିକ ସ୍ତରରେ ଏପରି ନିଷ୍ପତ୍ତି ନେଇଥିବା କହିଛନ୍ତି ଏବଂ ତାଙ୍କ ନିର୍ବାଚନ ଲଢ଼ିବାକୁ ନେଇ ଫାଇନାଲ ନିଷ୍ପତ୍ତି ଦଳ ନେବ ବୋଲି ସେ ଆଶା କରିଛନ୍ତି। ନମ୍ବର 4, ରାଜ୍ୟରେ ନକଲି ମେଡିସିନର କରାଯିବ ମୂଳ ଉତ୍ପାଟନ। ଓଡ଼ିଶାରେ ନକଲି ଔଷଧ କାରବାର ବଢ଼ି ଚାଲିଥିବା ବେଳେ ଏହା ବିରୋଧରେ ଚାଲିଥିବା ଅଭିଯାନକୁ ଆହୁରି ସୁଦୃଢ଼ କରାଯିବ। ଏଥିପାଇଁ ପୋଲିସ, ଏହା ସହିତ ଜିଏସଟି ଓ ଟେଲିକମ୍ ବିଭାଗକୁ ସାମିଲ କରାଯିବ। ଏହା ସହିତ କୋରିଅର ଓ ପରିବହନ ସଂସ୍ଥାର ମଧ୍ୟ ସହାୟତା ନିଆଯିବ। ଏହାଛଡ଼ା ଗୁଇନ୍ଦା ଶାଖାକୁ ମଧ୍ୟ ସଶକ୍ତ କରାଯିବ ବୋଲି ଜଣାପଡ଼ିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଉଛି, ଯାହାଫଳରେ ରାଜ୍ୟ ଓ ରାଜ୍ୟ ବାହାରର ଅପରାଧୀମାନେ ଆଉ ଖସି ପାରିବେ ନାହିଁ। ନମ୍ବର 5, ରାଜ୍ୟରେ ଆଉ 3 ଦିନ ପର୍ଯ୍ୟନ୍ତ ତାତି। ସାରା ରାଜ୍ୟରେ ଜାରି ରହିଛି ତାତିର ରାଜ। ଉପାନ୍ତରୁ ଉପକୂଳ ସବୁଠାରେ ଗରମ ଗୁଳୁଗୁଳି। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଉପରେ ରହୁଛି ପାରଦ। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବ ନାହିଁ। 18 ତାରିଖ ପରେ ପାଣିପାଗ ବଦଳିପାରେ। ଉତ୍ତର, ଦକ୍ଷିଣ, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟା ମଧ୍ୟରେ ନଅଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ନମ୍ବର 6, ପେଟ୍ରୋଲ ପମ୍ପ ଖୋଲିବ ସମବାୟ ସମିତି। ରାଜ୍ୟରେ ପ୍ରାଥମିକ କୃଷି ଋଣ ସମିତି ପ୍ୟାକ୍ସ ଏବଂ ବୃହଦାକାର ବହୁମୁଖୀ ସମବାୟ ସମିତି LAMPS petrol pump, LPG gas dealership ଦେଉଛି। ତେବେ ଆଗ୍ରହୀ ଗ୍ରାହକମାନେ ଏଥିପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ରାଜ୍ୟବ୍ୟାପୀ ମୋଟ 10ଟି ଜିଲ୍ଲାରେ 14ଟି ପ୍ରସ୍ତାବ ଆସିଥିବା ବେଳେ ନଅଟି ପ୍ୟାକ୍ସ ଏବଂ ଲ୍ୟାମ୍ପସ୍ ପେଟ୍ରୋଲ ପମ୍ପ ପାଇଁ ଆବେଦନ ମଧ୍ୟ କରାଯାଇଛି। ସୂଚନାଯୋଗ୍ୟ, ପ୍ୟାକ୍ସ ଏବଂ ଲ୍ୟାମ୍ପସ୍ ଗୁଡ଼ିକ ଏଣିକି ପେଟ୍ରୋଲ ପମ୍ପ, ଏଲପିଜି ଡିଲରସିପ୍ ନେଇପାରିବେ। ସମବାୟ ଆନ୍ଦୋଳନକୁ ଅଧିକ କ୍ରିୟାଶୀଳ କରିବା ଲକ୍ଷ୍ୟରେ ପେଟ୍ରୋଲ ଏବଂ ଡିଜେଲ ପମ୍ପ ତଥା ଏଲପିଜି ଡିଲରସିପ୍ ଆବଣ୍ଟନ ପ୍ୟାକ୍ସଗୁଡ଼ିକୁ ଅଗ୍ରାଧିକାର ପ୍ରଦାନକୁ ନେଇ ନିକଟରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ନମ୍ବର 7, ବ୍ରହ୍ମପୁରରେ ହେବ 41ଟି ମଣ୍ଡପ। ଦଶହରା ପାଇଁ ଚଳଚଞ୍ଚଳ ଗାଁଠାରୁ ସହର। ଚଳିତ ବର୍ଷ ବ୍ରହ୍ମପୁରରେ 41ଟି ମଣ୍ଡପରେ ପୂଜା ପାଇବେ ମା ଜଗଜ୍ଜନନୀ। ନବରାତ୍ରି ଥିବାରୁ ପୂଜା ମଣ୍ଡପଗୁଡ଼ିକରେ ଏବେ ପ୍ରସ୍ତୁତି ଏକପ୍ରକାର ଶେଷ ହୋଇସାରିଲାଣି। ଶାନ୍ତି ଶୃଙ୍ଖଳାର ସହିତ ପୂଜା ହେବାକୁ ଜିଲ୍ଲା ପ୍ରଶାସନ ତରଫରୁ ପୂଜା କମିଟିର ସଭାପତି ଓ ସମ୍ପାଦକଙ୍କୁ ନେଇ ବୈଠକ ମଧ୍ୟ କରିଥିଲେ। ସେପଟେ ରାଉରକେଲା ସହରରେ 110ଟି ପୂଜା ମଣ୍ଡପରେ ଚଳିତ ବର୍ଷ ଦୁର୍ଗାପୂଜା ହେବ। ସେକ୍ଟର 2 ପଡ଼ିଆରେ ପୂଜା ଚଳିତ ବର୍ଷ 66 ବର୍ଷରେ ପହଞ୍ଚିଲା।
ନମ୍ବର 8, ରାଜ୍ୟ ସରକାରଙ୍କର 1300 ପଦ ଖାଲି, ଆଜିଠାରୁ ଆବେଦନ। ରାଜ୍ୟର ସମସ୍ତ ଚାକିରି ଆଶାୟୀମାନଙ୍କ ପାଇଁ ବଡ଼ ଖୁସି ଖବର। ଓଡ଼ିଶା ସରକାରଙ୍କର ଅଧୀନରେ 1300 ପଦରେ ନିଯୁକ୍ତି ଦିଆଯିବ। ଏଥିପାଇଁ ଆବେଦନ ଆଜିଠାରୁ ଆରମ୍ଭ ହୋଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଅକ୍ଟୋବର 16 ତାରିଖରୁ ଆବେଦନ କରିବେ। ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ପକ୍ଷରୁ 921ଟି ଲ୍ୟାବ୍ ଟେକ୍ନିସିଆନ୍ ପଦ ପାଇଁ ନିଯୁକ୍ତି ସୁଯୋଗ ରହିଛି। ଏଥିପାଇଁ ପ୍ରାର୍ଥୀମାନଙ୍କୁ ଯୁକ୍ତ 2 ବିଜ୍ଞାନ ପାସ୍ କରିବା ସହିତ medical laboratory technician diploma pass କରିଥିବା ଆବଶ୍ୟକ। ସେହିପରି OSSC ପକ୍ଷରୁ 378ଟି ରେଡ଼ିଓଗ୍ରାଫର ପଦ ପାଇଁ ନିଯୁକ୍ତି ରହିଛି। ଅଧିକ ଜାଣିବାକୁ www.ossc.gov.inରେ ସାଇଟ୍ ଭିଜିଟ୍ କରିପାରିବେ। ନମ୍ବର 9, ନିଯୁକ୍ତି ପାଇବେ 20,000 ଶିକ୍ଷକ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସ୍ପା ପକ୍ଷରୁ ପ୍ରକାଶ ପାଇଥିବା 20,000 କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ଆସିଛି ବଡ଼ ଖବର। ଆସନ୍ତା ଡିସେମ୍ବର ସୁଦ୍ଧା ଏହି ନିଯୁକ୍ତି ସମାପ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଏହାରି ମଧ୍ୟରେ ଓସ୍ପା ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଆସନ୍ତା ନଭେମ୍ବର 3 ତାରିଖଠାରୁ ଏହି ନିଯୁକ୍ତିର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆରମ୍ଭ ହେବ। ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କୁ ବିଭିନ୍ନ ପରୀକ୍ଷାର ତାରିଖ ତଥା ପରୀକ୍ଷା କେନ୍ଦ୍ର ବଣ୍ଟନ କରାଯିବ। ପରୀକ୍ଷା ସମ୍ବନ୍ଧୀୟ ସବିଶେଷ ସୂଚନା ଜାଣିବାକୁ ପ୍ରାର୍ଥୀମାନେ ଓସ୍ପା ୱେବସାଇଟ୍ ospa.odisha.gov.inକୁ ପରିଦର୍ଶନ କରିବେ। ଆସନ୍ତା 22 ତାରିଖ ପରଠାରୁ ପ୍ରାର୍ଥୀମାନେ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିବେ। ନମ୍ବର 10, ପାଞ୍ଚ ଡ୍ୟାନ୍ସ ବାରକୁ ନୋଟିସ୍। ରାଜଧାନୀ ଭୁବନେଶ୍ୱରର ପାଞ୍ଚ ଡ୍ୟାନ୍ସ ବାରକୁ ଅବକାରୀ ବିଭାଗ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। କଟକ ରୋଡରେ ଥିବା ପ୍ୟାଣ୍ଟାଗନ୍, ଏହା ସହିତ ଆଲିସାନ, ମହାନ୍ତି ବାର, ଏକାମ୍ର ବାର ଏବଂ ଦୀପାଳି ବାରକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ନିୟମ ଉଲ୍ଲଂଘନ କରି ଟଙ୍କା ଉଡ଼ାଉଥିବା ନେଇ ପ୍ରମାଣ ପାଇଛି ଅବକାରୀ ବିଭାଗ। ପୋଲିସ ଚଢ଼ାଉ ଉପରେ ଏବେ ନାଇଟ୍ କ୍ଲବ, ପବ୍ ଉପରେ ଜୋରଦାର ଚଢ଼ାଉ ହେବ। ଆଇନ ଉଲ୍ଲଂଘନ କରୁଥିଲେ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯିବ। ଆବଶ୍ୟକ ସ୍ଥଳେ ଲାଇସେନ୍ସ ରଦ୍ଦ କରାଯିବ। ନମ୍ବର 11, ଜାରି ହେଲା ଓଡ଼ିଶା ଆପାର୍ଟମେଣ୍ଟ ଚିଠା ନିୟମ। ଆପାର୍ଟମେଣ୍ଟ କିଣାବିକାକୁ ନେଇ ବାଟ ଖୋଲିବା ଦିଗରେ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ଆଣିଲେ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସତ୍ତ୍ୱ ଓ ପରିଚାଳନା ଚିଠା ନିୟମ 2023। ଏନେଇ ବିଜ୍ଞପ୍ତି ଜାରି କରିଛି ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ। ଚିଠା ନିୟମରେ ଆପାର୍ଟମେଣ୍ଟ କ୍ରେତାଙ୍କ ଆସୋସିଏସନ ଗଠନକୁ ନେଇ ବାଇଲ ବି ଅଣାଯାଇଛି। ଏହା ସହିତ ଏହି ନିୟମକୁ ନେଇ ମତାମତ ଦେବାକୁ ସର୍ବସାଧାରଣଙ୍କୁ 30 ଦିନର ସମୟ ଦେଇଛନ୍ତି ରାଜ୍ୟ ସରକାର। ଆପାର୍ଟମେଣ୍ଟ କିଣାବିକାକୁ ନେଇ ବାଟ ଫିଟାଇବାକୁ ଗତ ଜୁଲାଇରେ ଅଧ୍ୟାଦେଶ ଜାରି କରିଥିଲେ ରାଜ୍ୟ ସରକାର। ନମ୍ବର 12, ଶିମିଳିପାଳରେ ବାଘ ଗଣନା କାର୍ଯ୍ୟ ଆରମ୍ଭ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏସିଆ ମହାଦେଶର ଦ୍ୱିତୀୟ ଜୈବମଣ୍ଡଳ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟରେ ସୋମବାରଠାରୁ ବାଘ ଗଣନା ଆରମ୍ଭ କରାଯାଇଛି। 2750 ବର୍ଗ କିଲୋମିଟର ପରିବ୍ୟାପ୍ତ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ 16ଟି ରେଞ୍ଜରେ 173 ବିଟ୍ ଏବଂ ବାରିପଦା ଓ କାଞ୍ଜିଆ, ରାଇରଙ୍ଗପୁର ଆଦି ବନଖଣ୍ଡରେ କେତେକ ରେଞ୍ଜରେ ଗଣନା ଆରମ୍ଭ କରାଯାଇଛି। ପ୍ରତିବର୍ଷ ବ୍ୟାଘ୍ର ପ୍ରକଳ୍ପଗୁଡ଼ିକରେ ଏହି ଗଣନା କାର୍ଯ୍ୟ କରାଯାଇଥାଏ। ଶିମିଳିପାଳ କର୍ତ୍ତୃପକ୍ଷ ଏନେଇ ସୂଚନା ଦେଇଛନ୍ତି। ନମ୍ବର 13, ସର୍ବଭାରତୀୟ ଶ୍ରେଷ୍ଠ ମାନ୍ୟତାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ସର୍ବଭାରତୀୟ ସ୍ତରରେ ଶ୍ରେଷ୍ଠ ସ୍କୁଲ ତାଲିକାରେ ଓଡ଼ିଶାର ଦୁଇ ଆଦର୍ଶ ବିଦ୍ୟାଳୟ ଓଏଭି ସ୍ଥାନ ପାଇଛି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର ବୁଢ଼ାପାଳ ଓଏଭି ଦେଶରେ ଅଷ୍ଟମ ସ୍ଥାନ ଅଧିକାର କରିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ବାରିପଦାର ରାଣୀଭୋଳ ଓଏଭି ନବମ ସ୍ଥାନରେ ରହିଛି। EW portal ଦ୍ୱାରା ପ୍ରକାଶିତ ଇଣ୍ଡିଆ ସ୍କୁଲ ରାଙ୍କିଙ୍ଗ 2023-24 ତାଲିକାରେ ଶ୍ରେଷ୍ଠ 10ଟି ସରକାରୀ ଆବାସିକ ସ୍କୁଲ ମଧ୍ୟରେ ଓଡ଼ିଶାର ଏହି ଦୁଇ ସ୍କୁଲ ସ୍ଥାନ ପାଇଛି। ନମ୍ବର 14, ଅପରେସନ ଅଜୟ, ଭାରତକୁ ପୁଣି ଫେରିଲେ 274 ଭାରତୀୟ। ଗାଜାରେ ଭୟଙ୍କର ସ୍ଥିତି, ଆକାଶରୁ ଖସୁଛି ମୃତ୍ୟୁର ପାହାଡ଼। ଇସ୍ରାଏଲ ରକେଟ ମାଡ଼ରେ ଛାରଖାର ହୋଇଗଲାଣି ଗାଜା। ତେବେ ଏଭଳି ପରିସ୍ଥିତିରେ ଭାରତୀୟଙ୍କୁ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଅପରେସନ ଅଜୟ ଆରମ୍ଭ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମର ଚତୁର୍ଥ ପର୍ଯ୍ୟାୟରେ ଭାରତକୁ ଫେରିଛନ୍ତି 274 ଭାରତୀୟ। ଭାରତୀୟ ବାୟୁସେନା ଯୁଦ୍ଧକାଳୀନ ଭିତ୍ତିରେ ଯୁଦ୍ଧଭୂମିରୁ ଭାରତୀୟଙ୍କୁ ଉଦ୍ଧାର କରିବାରେ ଲାଗିପଡ଼ିଛି।
ନମ୍ବର 15, ଓୟୁଏଟି ବିକଶିତ କଲା ନୂଆ ପୁଷ୍ଟିଯୁକ୍ତ କିସମର ଶ୍ରୀରତ୍ନ। ରାଜ୍ୟ ସରକାର ମାଣ୍ଡିଆର ଉତ୍ପାଦନ ଓ ପ୍ରଚାର ପ୍ରସାରକୁ ନେଇ ଅନେକ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଏହାରି ମଧ୍ୟରେ ଏକ ଖୁସି ଖବର ଆସିଛି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ମାଣ୍ଡିଆର ଏକ ନୂଆ ପୁଷ୍ଟିଯୁକ୍ତ କିସମ ଶ୍ରୀରତ୍ନ ବିକଶିତ କରିଛି। ଏହି ନୂଆ କିସମ ଅପପୁଷ୍ଟିକୁ ରୋକିବାରେ ସହାୟକ ହେବ ବୋଲି କୁହାଯାଉଛି। ଏହି ନୂଆ କିସମ 1 ହେକ୍ଟର ଜମିରେ ପାଖାପାଖି 23.5 କୁଇଣ୍ଟାଲ ମାଣ୍ଡିଆ ଉତ୍ପାଦନ କରିପାରିବ। ଉଭୟ ଖରିଫ ଓ ରବି ଋତୁରେ ଏହାକୁ ଅମଳ କରାଯିବ। ଏହା ଅଧିକ ପୁଷ୍ଟିଯୁକ୍ତ ହୋଇଥିବାରୁ ଏହାକୁ ଖାଦ୍ୟରେ ସାମିଲ କଲେ ବିଭିନ୍ନ ପ୍ରକାର ଉପକାର ମିଳିବ ବୋଲି ଗବେଷକମାନେ କହିଛନ୍ତି। ନମ୍ବର 16, ଖୁଚୁରା ବ୍ୟବସାୟୀ ତାଲିମ କାର୍ଯ୍ୟକ୍ରମ ଆରମ୍ଭ। ଗତକାଲିଠାରୁ ଆରମ୍ଭ ହେଲା ଖୁଚୁରା ବ୍ୟବସାୟୀ ତାଲିମ କାର୍ଯ୍ୟକ୍ରମ। ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି କାର୍ଯ୍ୟକ୍ରମ ଜରିଆରେ ଦେଶର 1 କୋଟି 40 ଲକ୍ଷ ରିଟେଲର ଡିଜିଟାଲ ତାଲିମ ପାଇବେ। ନିଜ ମୋବାଇଲରେ ଆପ୍ ଡାଉନଲୋଡ୍ କରି କିମ୍ବା ୱେବସାଇଟ୍ ମାଧ୍ୟମରେ ଦକ୍ଷତା ବିକାଶ ପାଇଁ ତାଲିମ ନେବେ। ଦକ୍ଷତା ବିକାଶ ମନ୍ତ୍ରାଳୟ ଅଧୀନରେ କୋକ୍ କୋଲ ଇଣ୍ଡିଆ ଓ ଜାତୀୟ ଦକ୍ଷତା ବିକାଶ ନିଗମ ପକ୍ଷରୁ ଖୁଚୁରା ବ୍ୟବସାୟୀଙ୍କୁ ଏହି ତାଲିମ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ନମ୍ବର 17, ଆସିବାକୁ ଯାଉଛି ପୂଜା ବଜାରକୁ କଟକ ମୁଭି। ପୂଜା ବଜାରକୁ ସରଗରମ କରିବାକୁ ରୂପେଲି ପରଦାକୁ ଆସିବାକୁ ଯାଉଛି ଏକ ଭିନ୍ନ ଧରଣର ଓଡ଼ିଆ ଚଳଚ୍ଚିତ୍ର କଟକ ଶେଷରୁ ଆରମ୍ଭ। ଆସନ୍ତା 20 ତାରିଖରେ ସମଗ୍ର ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଛି ଏହି ଚଳଚ୍ଚିତ୍ର। ତେବେ ଗତକାଲି ଏହାର ଅଡିଓ ରିଲିଜ୍ କାର୍ଯ୍ୟକ୍ରମ କଟକ ଚାନ୍ଦିନୀ ଚୌକ ସ୍ଥିତ ଦୁର୍ଗା ମେଲଣ ପଡ଼ିଆରେ ଅନୁଷ୍ଠିତ ହୋଇଛି। ନମ୍ବର 18, ମାତ୍ର 400 ଟଙ୍କାରେ ଏଲପିଜି ସିଲିଣ୍ଡର ମିଳିବ। ତେଲେଙ୍ଗାନା ନିର୍ବାଚନ ଇସ୍ତାହାର ଜାରି କଲେ ଶାସକ ଦଳ ବିଆରଏସ୍। ମୁଖ୍ୟମନ୍ତ୍ରୀ କେସିଆର ଇସ୍ତାହାର ଘୋଷଣା କରିବା ସହିତ 400 ଟଙ୍କାରେ ଗ୍ୟାସ ଦେବାକୁ ଘୋଷଣା କରିଛନ୍ତି। ଦଳିତ ବନ୍ଧୁ ଯୋଜନା ମାଧ୍ୟମରେ ତେଲେଙ୍ଗାନାର ପ୍ରତି ଦଳିତ ପରିବାରକୁ କୃଷି ଓ ସମବାୟରେ ନିବେଶ କରିବାକୁ 10 ଲକ୍ଷ ଟଙ୍କା ଅନୁମୋଦନ ମିଳିବ। ସେହିପରି କେସିଆର ବୀମା ଯୋଜନାରେ ରାଜ୍ୟର 93 ଲକ୍ଷ ବିପିଏଲ୍ ପରିବାରକୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଦିଆଯିବ। ଏହା ସହିତ ବରିଷ୍ଠ ନାଗରିକ, ବିଧବାମାନଙ୍କୁ ଏଣିକି 2016 ଟଙ୍କା ମିଳିବ ମାସିକ ଭତ୍ତା ଏବଂ ଭିନ୍ନକ୍ଷମମାନଙ୍କ ପାଇଁ 5000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ମିଳିବ ବୋଲି ରାଜ୍ୟ ସରକାର କହିଛନ୍ତି। ନମ୍ବର 19, ରେକର୍ଡ କଲା ଭିଉଅର୍ସ। ଆଇସିସି ଦିନିକିଆ ବିଶ୍ୱକପ୍ 2023 ଟୁର୍ଣ୍ଣାମେଣ୍ଟରେ ଏବେ ପ୍ରତିଟି ମ୍ୟାଚ୍ ବେଶ ରୋମାଞ୍ଚକର ହେଉଛି। ଶନିବାର ଦିନ ଭାରତ ଓ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯାଇଥିଲା। ତେବେ ଏହି ମ୍ୟାଚ୍କୁ ନେଇ ଅନେକ ରେକର୍ଡ ସୃଷ୍ଟି ହୋଇଛି। ଖାସ୍ କରି ଚଳିତ ବିଶ୍ୱକପରେ ମୋବାଇଲ ଷ୍ଟ୍ରିମ୍ ଆପ୍ଲିକେସନରେ ସବୁଠାରୁ ଅଧିକ ଲୋକ ଏହି ମ୍ୟାଚ୍ ଦେଖିଛନ୍ତି। ଶନିବାର ଦିନ ଖେଳାଯାଇଥିବା ମ୍ୟାଚ୍ରେ ଭିଉଅର୍ସକୁ ନେଇ ରେକର୍ଡ ସୃଷ୍ଟି ହୋଇଛି। ଭାରତ ବ୍ୟାଟିଂ କରୁଥିବା ବେଳେ ସବୁଠାରୁ ଅଧିକ ସଂଖ୍ୟକ ଲୋକ ଦେଖିବାର ରେକର୍ଡ ହୋଇଛି। ଭାରତ ବ୍ୟାଟିଂ କରୁଥିବା ସମୟରେ 3.5 କୋଟି ଲୋକ ମ୍ୟାଚ୍ ଦେଖୁଥିଲେ, ଯାହାକି ଡିଜନି ହଟଷ୍ଟାରରେ ଏକ ରେକର୍ଡ। ନମ୍ବର 20, କିଛି ସମୟ ପାଇଁ ଆକ୍ରମଣ ବନ୍ଦ କଲା ଇସ୍ରାଏଲ। କିଛି ସମୟ ପାଇଁ ଗାଜା ଉପରେ ଆକ୍ରମଣ ବନ୍ଦ କରିଛି ଇସ୍ରାଏଲି ସେନା। ଗାଜାରୁ ବାହାରି ସୁରକ୍ଷିତ ସ୍ଥାନକୁ ଯିବାକୁ ନାଗରିକମାନଙ୍କୁ 3 ଘଣ୍ଟାର ସମୟ ଦିଆଯାଇଛି। ଇସ୍ରାଏଲି ସେନା ଆଇଡିଏଫ୍ ଗାଜା ନାଗରିକଙ୍କୁ ଉତ୍ତର ଗାଜାରୁ ଦକ୍ଷିଣ ଗାଜାକୁ ଚାଲିଯିବାକୁ 3 ଘଣ୍ଟାର ସମୟ ଦେଇଛନ୍ତି। 3 ଘଣ୍ଟାର ସମୟ ପୂରିବା ପରେ ହମାସକୁ ମୂଳ ଉତ୍ପାଟନ କରିବାକୁ ଫାଇନାଲ ଏୟାର ଷ୍ଟ୍ରାଇକ୍ ଆରମ୍ଭ କରିବ ଇସ୍ରାଏଲ। ନମ୍ବର 21, ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। ହମାସ ବିରୋଧରେ ଲଢ଼େଇକୁ ଇସ୍ରାଏଲି ସେନା ଆହୁରି ଆକ୍ରମଣାତ୍ମକ କରିଛି। ଗାଜା ଅଞ୍ଚଳରେ ରହିଥିବା ହମାସର ସମସ୍ତ ଆଡ୍ଡାସ୍ଥଳୀକୁ ଧ୍ୱଂସ କରିବାରେ ଲାଗିଛି ଇସ୍ରାଏଲି ସେନା ଏବଂ ରକ୍ତମୁଖା ହୋଇପଡ଼ିଥିବା ବେଳେ ସେଠାରେ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରାଯାଇଛି। ଇସ୍ରାଏଲ ଗାଜା ସୀମାରେ ଇସ୍ରାଏଲର 300 ଟ୍ୟାଙ୍କର ମୁତୟନ ଥିବା ସହିତ ଶତାଧିକ ଯୁଦ୍ଧ ବିମାନ ଏବଂ ଜାହାଜ ସୈନ୍ୟ ଏକାଠି ହୋଇଛନ୍ତି। ନମ୍ବର 22, ବିଶ୍ୱକପରେ ବଡ଼ ବିପର୍ଯ୍ୟୟ ଘଟିଲା ଇଂଲଣ୍ଡର। ଚଳିତ ବିଶ୍ୱକପରେ ବଡ଼ ବିପର୍ଯ୍ୟୟ ଇଂଲଣ୍ଡର ଘଟିଛି। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ଶୋଚନୀୟ ଭାବରେ ପରାସ୍ତ କରିଛି ଆଫଗାନିସ୍ତାନ। ଉଭୟ ବ୍ୟାଟିଂ ଓ ବୋଲିଂରେ ଦମଦାର ପ୍ରଦର୍ଶନ କରିଥିଲେ ଆଫଗାନର ସେନା। ଆଫଗାନିସ୍ତାନ 69 ରନରେ ଇଂଲଣ୍ଡକୁ ହରାଇବା ସହିତ ବିଶ୍ୱକପରେ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଛି।